ପଇସା କଥା ପଡିଲା ବୋଲି ମନେ ପଡ଼ିଗଲା। ମୁଁ କହୁଛି ପଇସା ଦେଇଛ।
ତମ ଖୁସିରେ ଯାହା ଦବ ନା ଆଉ ନା।
ମୁଁ ସବୁବେଳେ 100 ଟଙ୍କା ଦିଏ।
ଯାହା ଦେଲେ ଖୁସି ନା।
ତୁ ଖାଉନୁ?
ମୁଁ ଖାଇ ଯାଇଛି।
ତୁ ଖାଇସାରିଛୁ? ନାଇଁ ତ।
ଖାଇବେ।
ନାଇଁ ତ।
ଖାଇ।
ତୁ ଦୁଷ୍ଟ।
ମୋ ଝିଅ ପାଦରେ ଏବେ ଅଳତା ଲଗେଇଦେବି।
ନା, ନାଇଁ ଲୋ, ବେଡସିଟ୍ ରହିବନି କିଛି। ଅଳତା ଜମା ଖୋଲିବୁନୁ। ପିନ୍ କଲେ ହବନି କାହିଁ ନା? ପିନ୍ କଲେ ତ ଭାଙ୍ଗିଲେ।
ପୁରା କେତେ ସୁନ୍ଦର କି ପିନ୍ଧିଛି।
ଦେଖ, ସଞ୍ଜୁ କେତେ ସୁନ୍ଦର ପିନ୍ଧିଛି ଦେଖ।
ହଁ, ସେ ସୁନ୍ଦର ପିନ୍ଧା, ମୋ ଭଳିଆ ସୁନ୍ଦର ହେଇପାରିବ।
ଦେଖିଲ କଣ କହିଲା?
ଅଳତା ଫଳତା ଟିକେ ଲଗେଇଥିଲେ ହେଇଥାନ୍ତା।
ହଁ।
ନା, ଅଳତା ଟିକେ, ମେହେନ୍ଦି ଟିକେ ଲଗେଇଥିଲେ ହେଇଥାନ୍ତା।
ମୁଁ ଗୁରୁବାର ଓଷା।
ହଁ, ହେଲାନି ଆଉ।
ନୂଆ ବାହା ହେଇକି ଆଇଛ ଆଉ।
ବଢିଆ ଦେଖାଯାଉଛି, ବଢିଆ ଦେଖାଯାଉଛି।
ମେହେନ୍ଦି ଫେହେନ୍ଦି ଟିକେ ଅଳତା ଟିକେ ହେଲାନି ଆଉ।
ଦି ଜଣ ଶାଢୀ ସୁନ୍ଦର ଦେଖାଯାଉଛି।
ଭଲ ଲାଗିଲା। ଆଉ ତୋ ପାଇଁ ଯିବା, ଶୁଣ, ଏଇଠିକି ଯିବା, ଗୋଟେ ତୋ ପାଇଁ ନେଇକି ଆସିବା ହେଲା ଫ୍ରକ୍।
ଝିଅ କାଶ ହବ।
ଖେଚେଡ଼ି ହବ, ଡାଲମା ହବ।
ଏତେ ବଡ଼ଟା ତ ମୁଁ ଖାଇପାରିବିନି।
ତା ଗୋଡ଼ରେ ନେଲ୍ ପଲିସ୍ ଲଗେଇଦେବି। ଏଇଆକୁ ଛଡ଼େଇ ଖୋଲି ପାରିବିନି।
ତାକୁ ହଉନି।
ଆରେ ସେଟା ଖୋଲି ପାରିବିନି, ସେ ଗୋଡ଼।
ଖୋଲି ପାରିବୁନି କାଇଁ?
ଆରେ ତାର ୟେଲୋଟା ଲାଗିଛି।
ଓହୋ, ଟ୍ୟାଗ।
ଦେଖିଲ।
କାଇଁ, ତୁ କଣ କରିବୁ?
ଦେଖିଲ।
ଏମିତି କଣ ସେ ଗୋଟା ଏମିତି ହଉନି, ଇଏ କଣ? ହଁ।
ନାଇଁ, ମୁଁ ଦାନ୍ତରେ କାମ। ଏଇଟା ପାଉଁଜିଟା, ତୁ କଣ ଦେଖିବୁ?
ସେ ପିନ୍ଧିବ।
ମୋ ନଲା ଦିଦିର।
ହଁ, ତୋ ପାଉଁଜି କାଇଁ?
ମୋର ପାଉଁଜି ଅଛି।
ହଁ।
ପାଦ ଦେ, ନେଲ୍ ପଲିସ୍ ରେଡ୍ କଲର ଲଗେଇଦେବି।
ଏ ଝିଅର ଗିଫ୍ଟ, ଝିଅର ଗିଫ୍ଟ।
ଦେଖିଲୁ ତ ଗୋଡ଼।
ତାକୁ ଦେଇଛି ମାଉସୀ।
ଏଠିକା ସେପଟ ଗୋଡ଼।
ହଁ, ମାଉସୀ କୋଉ କାଉରୁ ଆଣି ରଖିଛି ଦବନି।
ଗୋଡ଼ ଦେଖ, ଗୋଡ଼ ଏଠି ପକା।
ନେଲ୍ ପଲିସ୍ ଲଗଉଛୁ? ଆରେ ଇଏ ଏମିତି କଣ ହଉଛନ୍ତି?
ଏସବୁ ମାଡ଼ ଖୋଜୁଛନ୍ତି ହେଲା।
ଆଁ? ଦେଖ ଦେଖ ଝିଅ, ତୁ ପାଉଁଜି ପିନ୍ଧୁଛୁ? ଝିଅ ସ୍କୁଲ ଯିବା ଦିନଠୁ ପାଉଁଜି ପିନ୍ଧା ବନ୍ଦ ହେଇଛି ତାର ନା।
ଇଏ କଣ?
ଦେଖ ସେ ଗୋଡ଼।
ମନା କଲେ ସ୍କୁଲରେ ପିନ୍ଧିକି ଆସିବନି। ଏବେ ଛୁଟି ଅଛି, ପିନ୍ଧିଦେ ଆଉ ପୁଣି ଓହ୍ଲେଇ ପକେଇବୁ।
ଆରେ ଦୁର୍ଗାକୁ ପୂଜା କରନ୍ତି, ଝିଅମାନଙ୍କୁ ପୂଜା କରନ୍ତି। ତୁ ଗୋଟେ ପିଲା ପାଦରେ ତୋର ଅଳତା ଲଗେଇବୁ।
ନା, ତୁ ଆମ ଦୁର୍ଗା ହନା, ବେଡସିଟ୍ ନଷ୍ଟ କରନା।
ସୁନ୍ଦର ଦେଖାଯିବ ତା ଗୋଡ଼ଟା।
ମତେ ଦେଖ, ଏ ଭିଡ଼ିଓ କରିଦଉ ମାରୁଛି, ଦେଖି ଦେଖୁଛୁ। ଏଇଆକୁ ଲଗେଇଦେ ଟିକେ, ଏଇଆକୁ ଟିକେ ଲଗେଇଦେ। ମୁଁ ତୋର କଣ କଲି ଲୋ? ମୁଁ ତୋର କଣ କଲି?
ତୋର ମୋର କହୁଛି।
ମୁଁ ତୋର କଣ କଲି?
ତୋର।
ମୁଁ ତୋର କଣ କଲି? ଆଁ, ଏମିତି ଉତ୍ପାତ କଣ ହଉଛୁ ଲୋ? ଦେଖିବୁ।
ପୁଅ ନେଇଥିବ ବୋଲି।
ପୁଅ ନେଇଥିବ ମାନେ କୁଆଡ଼େ ଗଲା ମୁଦି? କୁଆଡ଼େ ଗଲା ଗୋଟେ?
ନେ ନେ।
ଆଁ?
ମୁଁ ତ ଦେଖିକି ରଖିଦେଇଥିଲି।
ପାଦରେ ମାରିଲା, ମୁଁ ଦେଖିଲି ତାକୁ।
ଝିଅ, ଦେଲୁ ମୋ ମୁଦି, ଗୋଡ଼ ମୁଦି। ମୁଦି ହଜେଇ ଦେଲ। ହେଇ ହେଇ, ପଡି ସେଇଠି ପଡିଛି, ଦେଖୁନି।
ଏଇଠି ତା ଗୋଡ଼ରେ ସେ ଝିଅ ମାରିଲା, ବଡ଼ ମାରିଲା, ମୁଁ ଦେଖିଲି।
ମାଲୋ, ଆକୁ ଝିଅ, ଟିକେ ଗୋଡ଼ ଟିକେ ଦେଖା ଦିଆ।
ଅଳତା ଲଗେଇଛି, କେତେ ସୁନ୍ଦର ପାଦ ଦେଖାଯାଉଛି।
ପାଣି ପକେଇବି।
ଝମ ଝମ କରି ଯାଉଛି, ଦେଖ। ରହିଥା। ଆ ଝିଅ, ଆ ଟିକେ ପାଦ ଟିକେ ଦେଖା। ଇସ୍।
ଖାଲି ଚୁଡ଼ି ମେଞ୍ଚେ ପିନ୍ଧିଥାନ୍ତା, ହାତରେ ବଢିଆ ଦେଖାଯାଉଥାନ୍ତା।
ଚାପି ଦେଇଛୁ ଟିକେ ଏଟା।
ହଁ, ମତେ ଯେମିତି ଆସେ ସେମିତି ଚାପିଛି।
ହଉ, ହେଲେ ଖାଦ। ହଉ ହଁ, ଯା।
କ୍ୟାମେରା ଆଗରେ କଲେ ମୁଁ
ବର୍ଷାର ମନ ଥିଲା, ମୁଁ ଭାବିଲି ବର୍ଷା ଭୁଲି ଯାଇଛି। ମୁଁ ଏପର୍ଯ୍ୟନ୍ତ ଭାବୁଛି ବର୍ଷା କାହିଁ ମାଧବ କିଛି କହୁନି ତ।
ଦଶହରା କେବେ? କାଲି?
ଆଜି, ଆଜି।
ଆଜି।
ଆଜି?
ହଁ।
ହଁ, ନବ ଆଉ ଖର୍ଚ୍ଚ।
ଆଉ।
ମୋର ମନ ନଥିଲା।
ଏଇ ପଇସା କଥା ପଡ଼ିଲା ମନେ ପଡ଼ିଲା।
ପଇସା କଥା ପଡ଼ିଲା ବୋଲି ମନେ ପଡ଼ିଗଲା। କହୁଛି ପଇସା ଦେଇଛ।
କେତେ ଟଙ୍କା?
ତମ ଖୁସିରେ ଯାହା ଦବ ନା ଆଉ ନା।
ମୁଁ ସବୁବେଳେ 100 ଟଙ୍କା ଦିଏ।
ଯାହା ଦେଲେ ଖୁସି ନା ନାଇଁ?
ନେବୁ ନେ।
ସେ ତ 100 ଟଙ୍କା ଦବ, ତମେ ନେଇ ଗାଁରେ ଖର୍ଚ୍ଚ କଣ କରିବ? ସିଏ ତ 100 ଟଙ୍କା ଦବ, ପୁଣି କହୁଛ ଗାଁରେ ଖର୍ଚ୍ଚ କରିମି ଦିଅ।
ଯୋଉ ବାଟ ଜଳଖିଆ ଖାଇଦେବି ଆଉ ଥଣ୍ଡା
ଜଳଖିଆ ଖାଇବ ଖାଲି ତ ସେଇ କଥା କର। ମୁଁ 20-30 ଟଙ୍କା ହେଇଯିବ।
ମୁଁ ଯିବି। ନାଇଁ ନାଇଁ, ସେଟା ହବନି। ତମେ ମତେ ଦବ, ମୁଁ ଯିବି ବସ ଖର୍ଚ୍ଚ କରିକି ଯିବି ନାଇଁ।
ଯା ଗଲା, ଜଳଖିଆ ଚେଞ୍ଜ କରିଦେଲା।
ମୋ ପାଖରୁ ପଇସା ଦେବା ଭାରି କଷ୍ଟ।
ଗୁଲଗୁଲା ହ୍ୟାଲୋ।
ତୁ ହେଲୁ କେତକୀ। ନା, ତୁ କେତକୀ। ତୁ କେତକୀ ରହ, ତୁ କେତକୀ। ନା, ତୁ କେତକୀ। ଆଜି ସମସ୍ତେ ଡାକିବ କେତକୀ, କେତକୀ।
ଝିଅ କାଇଁ ଏମିତି ହଉଛୁ?
ତୁ ହେଲୁ କେତକୀ, ତୁ କେତକୀ ହେଲା।
କଣ ହେଲା? ଏ କି ଉତ୍ପାତ?
କେତକୀ।
ଦାଦି ଗେଲି ଭୂତ ଆସିଲାଣି।
ହଁ, ଭୂତ ଆସିଲାନି, ତୁ ଭୂତ ନା ତୁ କେତକୀ।
ତା ମାକୁ ବାଧୁଛି, ତୁ ଡାକୁ।
କେତକୀ।
ଆରେ କେତକୀ ତ ଆଇନା ବା।
ନା, ତୁ କେତକୀ। ସମସ୍ତେ ଡାକର କେତକୀ। କୁଣ୍ଡା କୁଣ୍ଡା କେତକୀ। ଝିଅଟା କେତକୀ, ଝିଅଟା କେତକୀ, କେତକୀ।
କୃତିକା, କୃତିକା।
କେହି ଡାକି ପାରୁନାହାନ୍ତି।
କେତକୀ।
କୃତିକା, କୃତିକା।
ଗୁଗୁଲୁ, କୋଉ ନାଁଟା ଭଲ ପାଟିରୁ କାଢ। କୋଉ ନାଁଟା ଭଲ କହ? କୃତିକା ନା କେତକୀ କହ? କେତକୀ ଭଲ ନୁହଁ, ମନା କରୁଛି।
କେତକୀ, ଏଠିକା।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ। ଆମେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ସମସ୍ତଙ୍କୁ ମୋ ତରଫରୁ, ମୋର ପୁରା ଫ୍ୟାମିଲି ତରଫରୁ ଦଶହରାର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା, କାହିଁକିନା ଆଜି ହେଉଛି ଦଶହରା। ଆଉ କିନ୍ତୁ ଭିଡ଼ିଓ ଲେଟ୍ରେ ପୋଷ୍ଟ ହେବ, କାହିଁକିନା ମୋ ଭିଡ଼ିଓ ଲେଟ୍ ଲେଟ୍ ଏଡ଼ିଟ୍ ଚାଲିଛି। ଏଡ଼ିଟ୍ କରିବାକୁ ଟାଇମ୍ ମିଳୁନି, ଆକ୍ଚୁଆଲି ଏଡ଼ିଟ୍ କରିପାରୁନି, ତ ସେଥିପାଇଁ ଲେଟ୍ ପୋଷ୍ଟ ହେଉଛି। ଆଉ ତ ଏ ଭିଡ଼ିଓ ପୋଷ୍ଟ ହେଲା ବେଳକୁ ଦଶହରା ସରିକି 2 ଦିନ ଖଣ୍ଡେ ପଳେଇଥିବ କି କ'ଣ, ଗୋଟେ 2 ଦିନ ପଳେଇଥିବ। ତ ଫିର୍ ବି ମୋତେ ଆପଣମାନଙ୍କୁ ୱିଶ୍ କରିବାର ଅଛି, ତ ଆପଣମାନଙ୍କୁ ୱିଶ୍ କରିଦେଉଛି ଆଜିଠୁ। ଆଉ ଥରେ ବି ଆପଣମାନଙ୍କୁ ଦଶହରାର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ତ ୟା ପୂର୍ବରୁ ଆପଣମାନେ ଯେଉଁ ଭିଡ଼ିଓ ଦେଖିଲେ, ସବୁ କାଲି ରାତିରେ ଥିଲା। ଆଉ ଗୋଟେ ହଁ, ଇଭିନିଂ ଆଉ ଲଞ୍ଚ ଟାଇମ୍ ଏମିତି ସବୁ ମିଶି ମାସିକି ଥିଲା। ଆଉ ତ ଆଜି ତ ହେଉଛି ଦଶହରା। ଆଜି ମାଇଁ ତ ଅଛି, ଆଜି ବୋଧେ ପଳେଇବ। ତାଙ୍କର କ'ଣ ଘର ଫର ପୂଜା ଏମିତି କ'ଣ ହେବାର ଅଛି, ତଳକୁ ମାନେ ଘର ସିଫ୍ଟ କରିବାର ଅଛି, ତ ସେଥିପାଇଁ ମେ ବି ପଳେଇ ଯାଇପାରେ। ତ ମାନେ କ'ଣ ମାନେ ଜାଣିନି, କହୁଥିଲା କାଲି କ'ଣ କରିବ। ତ ମୁଁ ଯାଉଛି ଟିକେ ଚା ଫା ପିଇଦିଏ। ଆଉ ସମସ୍ତେ ଛୁଆ ଉଠି ସାରିଲେଣି ସକାଳୁ। ମୁଁ ବି ଗାଧେଇକି ଏବେ ଆସି ଆପଣମାନଙ୍କ ସହିତ କଥା ହେଉଛି। ଚା ଫା ପିଇ ସାରି ତାପରେ ପୁଣି ଆପଣମାନଙ୍କ ସହିତ ଆଉ ଥରେ କଥା ହେଉଛି। ମୋତେ ପୁଣି ରାତିରେ କାଲିଠୁ ପ୍ରବଳ ଥଣ୍ଡା ହେଇଯାଇଛି। କ'ଣ ପାଇଁ ଥଣ୍ଡା? ଆକ୍ଚୁଆଲି ଶୀତ ବି ଟିକେ ପକେଇଲାଣି, ଥଣ୍ଡା ଥଣ୍ଡା ଟିକେ ଲାଗୁଛି। ଏସିଟା ଚାଲିଲା ବେଳକୁ ବେଶୀ ଥଣ୍ଡା ହେଉଛି। ମୋ ଆଖି ଗୁଡ଼ା ସବୁ ରେଡ଼୍ ରେଡ଼୍ ପଡ଼ିଯାଇଛି, ପାଣି ଗଲା ଭଳିଆ ଦେଖାଯାଉଛି। ହଉ, ଯାଏ, ଟାଟା। ଏସି ସୁଇଚ୍ଟା ବନ୍ଦ କରୁଛି, କାହିଁକିନା ବର୍ଷା କେତେବେଳେ କ'ଣ ହଠାତ୍ କିନା ଆସୁଛି ଠିକ୍ ନାହିଁ, ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି।
ନମସ୍କାର, ଆପଣମାନେ କେମିତି ଅଛନ୍ତି? ଭଲ ଅଛି।
ଗୁଡ୍
ଆସିବୁ ପରଦିନ ପରେ।
ଆଁ?
ହେଲା, ସମସ୍ତେ ପୂଜାରେ ତ ପ୍ଲାନିଂ କରିଥିଲେ।
ଏ ଏମାନଙ୍କୁ ବୁଲିବାକୁ ନବନି? ଯେ ଗାଡ଼ି ନ ଓହ୍ଲେଇକି ଆଠ ଝିଅ ହଜି ଯାଇଥିଲା ନା, ବରମୁଣ୍ଡା ପଡ଼ିଆରେ ହଜି ଯାଇଥିଲା।
ଉଠିକି ଆମେ
ବାହାରୁ ବାହାର ଗୋଟେ ବୁଲେଇକି ମେଢ଼ ଦେଖେଇଦବ। ନା, ରାତିରେ ନବନି, ଦିନରେ ରୋଡ ଖାଲି ସାଇଡ୍ ସାଇଡ୍ ଗ୍ଲାସ୍ ଡାଉନ୍ କରି ଦେଖେଇଦବ ମେଢ଼। ବର୍ଷା କହିଲା ଆଜିଠୁ ଯିବ ବୋଲି ଘରକୁ, ପୁଣି କଣ ପୁଣି ଚେଞ୍ଜ ହେଇଗଲା, ପୁଣି କହିଲା ପହରଦିନଠୁ ଯିବ, ମାନେ କାଲି ଯିବ, କାଲି କହୁଥିଲା। ଫ୍ରକ୍ଟା ଅଛି ଗୋଟେ ବୋଧେ। ଓ, ହେଇଗଲାଣି। ହଉ, ଗୁଡ୍। ପୁଅ ନେ, ଏଠିକି ଆଣନି ଏଠି। ସେଇଟା ଛୋଟ ହବ କି? ଏଇଟା ଥିଲା ପ୍ୟାଣ୍ଟଲୁନ୍, ଏଥର ମୁଁ ଦେଖିକି ଆସିଥିଲି। ଠିକ ହବ। ହଁ, ହେଇଲୋ, ସଞ୍ଜୁ ପିନ୍ଧିକି ଆସିଛି। ବଢିଆ ଦେଖାଯାଉଛି। ଆଗ ପୁରା ମୁଁ ଦେଖୁଛି ଟିକେ।
ନୂଆ ବୋଉ ପୁରା।
ଭଲ ଲାଗୁଛି ନା?
ବଢିଆ ଦେଖାଯାଉଛି। ନୂଆ ବୋଉ ପୁରା, ନୂଆ ବୋଉ।
ୟାର କେବଳ ବ୍ଲାଉଜଟା। ଝିଅ ଟିକେ ଉଠିଲୁ, ଝିଅ ଟିକେ ଉଠିଲୁ।
ଶାଢ଼ୀ ବ୍ଲାଉଜ ପିନ୍ଧୁନି।
ହଁ, ଏପଟ ଲାଇଟଟା ଟିକେ ଖୋଲିଦେଲୁ।
ବଢିଆ ଦେଖାଯାଉଛି।
ହଁ, କେବଳ ବ୍ଲାଉଜଟା ହେଇଗଲେ ସେ ଆଉ ଟିକେ ଭଲ ଲାଗିବ।
ଏଇ ବ୍ଲାଉଜଟା ସିଲେଇ ଦେଲେ ଅଛି ବା କେତେ ଲମ୍ବାରେ ଭିତରେ ଅଛି ବ୍ଲାଉଜ ପିସ୍ଟା।
ହଁ, ବ୍ଲାଉଜ ପିସ୍ ଅଛି ବା। ଶାଢ଼ୀ ଲମ୍ବା ନାଇଁ?
ଲମ୍ବା ଅଛି। କୁଞ୍ଚ କେତେ ମୁଁ କୁଆଡ଼େ କୁଆଡ଼େ ବୁରେଇ ଦେଇଛି ଆହୁରି।
ବଢିଆ ଦେଖାଯାଉଛି।
ବଢିଆ ପିନ୍ଧିଛନ୍ତି।
ହଁ, ବଢିଆ ଦେଖାଯାଉଛି।
ସେଟା ଭିତରେ ନୂଆ ଫ୍ରକ୍ ଆସିଛି।
କଣଟା? ଭଲ ଲାଗୁଛି ଏଟା? ଭଲ ଲାଗୁଛି ନା? ହେଇଗଲା, ପିନ୍ଧିଦବୁ।
ଗଳେଇଲେ ଓହ୍ଲେଇବନି।
ଗଳେଇଲେ ମାନେ ଓହ୍ଲେଇବନି। ତୋ ପାଇଁ ଆଉ ଗୋଟେ ଆଣିଦେବା ନା ଗୁଗୁଲୁ? ଆଣିଦେବା ପରା। ଏଇଟା ବଡଟା ହବନି ତତେ। ଆଉ ଶୁଣ, ଶୁଣୁ ଶୁଣୁ ଗୁଗୁଲୁ, କଥା ଶୁଣୁନୁ କାହିଁକି? ଆଉ ତୋ ପାଇଁ ଯିବା, ଶୁଣ, ଏଇଠିକି ଯିବା, ଗୋଟେ ତୋ ପାଇଁ ନେଇକି ଆସିବା, ହେଲା ଫ୍ରକ୍।
ଝିଅ କାଶ ହବ।
ଆଉ ତୋ ପାଇଁ ଯାଇକି ଫ୍ରକ୍ ନେଇକି ଆସିବା କିଣିକି। ଲୋ ମା ଲୋ। ଏ ଶୁଣୁ ଶୁଣୁ, ଏଇଠିକା ଶୁଣୁ, ଆଉ ତୋ ପାଇଁ ଚାଲ କିଣିକି ଆଣିବା, ଚାଲ ଚାଲ, ଏଇଠୁ କିଣିକି ଆଣିବା, ଚାଲ ଚାଲ କିଣିକି ଆଣିବା। ସିଏ ଆଣିପାରିବନି, ମୋ ପାଖକୁ ଆ, ମୁଁ ଆଣିଦେବି, ଆ। ଏଇଠିକି ଆ, ଆସେ ଆସେ ଆ। ଲୋ ମା ଲୋ। ଏ ଝିଅ, ତୋର ଯୋଉ କାଲି ଯୋଉ ବ୍ଲାକ୍ ଫ୍ରକ୍ ଥିଲା ଆଣିଲୁ ନା, ପିନ୍ଧିବା ପାଇଁ କହୁଥିଲା, ଆଣ।
ଏଇ ଦିଦିଟା ଚିରି ଯାଇଛି, ତମ ପାଇଁ ନୂଆ ଆଣା ଭଲଟି ହେଲା।
ଏଇଟା ଚିରି ଯାଇଛି ପରା, ତୁ ଦେଖିନୁ କି? ଏଇଟା ଚିରି ଯାଇଛି। ହେଇ ନେ, ହେଇ ନେ, ଫ୍ରକ୍ ନେ, ହେଇ ନେ, ଦିଦିର ଫ୍ରକ୍ ନେ, ହେଇ ନେ, ପିନ୍ଧ ଯା, ତାକୁ ଦେ। ଏଇଟା ପିନ୍ଧିବୁନୁ? ଏଇଟା ସୁନ୍ଦର ପା, କାଲି ପିନ୍ଧିବା ପାଇଁ କାନ୍ଦୁଥିଲୁ। ଏଇଟା ପିନ୍ଧେ। ହଁ, ପିନ୍ଧ, ସୁନ୍ଦର ଦେଖା, ପିନ୍ଧ।
ଏବେ ଯାଇକି କାଲି ଶାନ୍ତି ହେଲା।
ଓ ମା ଲୋ। ହଁ।
ହଁ, ବଢିଆ ଦେଖାହେଲା ଆଉ। ନେଇ ସେଇଠୁ ଚେଞ୍ଜ।
ଭଲ ଲାଗିଲା? ଚେଞ୍ଜ କରିଥାନ୍ତ।
ମୁଁ କହିଲି ଚେଞ୍ଜ କରିକି କାମ କରି।
ଏବେ ପିନ୍ଧିକି କାମ କରିପାରୁନ ନା କଣ? ଅବାଗିଆ ଲାଗୁଛି।
ମାନେ ଅକୱାର୍ଡ ଲାଗିବନି, ହେଭି ଯାହା ହେଭି ଶାଢ଼ୀଟା ନା।
ହଁ।
ଟିକେ ଇଏ ଲାଗିବ। ଆଉ ଶାଢ଼ୀଟା ଯାହା ଓଦା ଓଦା ହବ ନା।
ହଁ।
ଭଲ ଲାଗିବନି, ବୁଝିପାରିଲ?
ଲୋ, ଦେଖୁଛୁ ଝିଅ ଡ୍ରେସ୍ ଚିରି ସାରିଲାଣି, ନୂଆ ଡ୍ରେସ୍।
କାଲି ପିନ୍ଧିଥିଲା, କହିଲେନି ଚିରିଛି ବୋଲି, ଏଇ କାଲି କଥା ମୁଁ କହିଲି ସେ ଯିବନି।
ହଁ। ତାକୁ ଟାଣିକି ଚିରିଦେଲୁ ନା କଣ କଲୁ? ଆଉ ତ ଜମା ପିନ୍ଧିବୁ ଆଗକୁ।
ପର୍ଟିକୁଲାର ଏଇ ଜାଗା।
ଟୋଟାଲ ତିନି ଚାରି ଥର ଖଣ୍ଡେ ପିନ୍ଧିଛୁ, ପିନ୍ଧା ତ ହେଇନି, ତ ଚିରିଲା କେମିତି ସେ?
ନାଇଁ, ପ୍ରୋବ୍ଲେମ ତ ଯୋଉ ଆଣ୍ଠେଇ ପଡୁଛି ଏମିତି ହେଲା, ସେଠି ଟାଣି ଦେଇଛି।
ଏବେ ଯୋଉ ଡ୍ରେସ୍ ଆସିଛି, ବର୍ତ୍ତମାନ ଫେରେଇ ଦେବି। ତୋ ପାଇଁ କିଛି ଡ୍ରେସ୍ ରଖା ହବନି ଆଉ। ତୋ ପାଇଁ କିଛି ଡ୍ରେସ୍ ରଖା ହବନି ଆଉ, ବର୍ତ୍ତମାନ ଫେରେଇବି। ତୁ ଯୋଉ ଭଳିଆ ଡ୍ରେସ୍ ପିନ୍ଧୁଛୁ ନା, ସେଇଭଳିଆ ଗଞ୍ଜି ପ୍ୟାଣ୍ଟ ପିନ୍ଧିବୁ, ହେଲା?
ସେଟା ମୁଁ ଚିରେନି। ସେଟା ଯେତେବେଳେ ଆଣିଥାଏ ତାକୁ ଦେଖିକି ଆଣେ।
ତାହେଲେ ଚିରିଲା କେମିତି? ସେଇ ଜାଗା ଚିରିଛି।
ସେଟା ମୁଁ ଚିରିନି। କୋଉ ଜାଗା? ଅଣ୍ଟା?
ହଁ।
ଅଣ୍ଟାରେ ମୁଁ ଜାଣିନି।
ଆଉ ତାହେଲେ କୋଉ ଜାଗା ତୁ ଚିରିଛୁ?
କୋଉ ଚିରିଛୁ?
କେବଳ ତଳ ସାଇ ଲକ୍ଷ୍ୟ କରେ ଆଣ୍ଠିଲା ବେଳେ। ଅଣ୍ଟାଟା ମୁଁ କେବେ କରେନି।
ବେବି ଚିରି ଦେଇଛି ନା? ବେବି ଚିରି ଦେଇଛି ନା?
ମୁଁ ତ ଚିରିନି। ମୁଁ ଚିରିନି ଦିଦି।
ମୁଁ କାଲି ବୋଧେ ମୁଁ କହିଲି, ମୁଁ ଏଇ ଜାଗା ପଟେଇବା ଚିରିଥିଲା। ତା ଯେତେବେଳେ ପହରଦିନ ସେ ପିନ୍ଧିଥିଲା ନା, କାଲି ପିନ୍ଧିଥିଲା, ମୁଁ ତାକୁ କହିଲି ସେ ପିନ୍ଧା। ମୁଁ ଲକ୍ଷ୍ୟ କରୁଥିଲା କ୍ଲିପ୍ ଗଲନି ଆଜି।
ନାଇଁ, ଇଏ
ବ୍ଲାଉଜଟା ଭଲ, ବ୍ଲାଉଜଟା ଜମା ଭଲ ଲାଗୁନି। ତମର ବ୍ଲୁ କଲର ବ୍ଲାଉଜ ଅଛି, ଗ୍ରୀନ କଲର ବ୍ଲାଉଜ ଗୋଟେ ପିନ୍ଧିକି ଆସିଛ, ଗୋଟେ ଯାତ୍ରା ଭଳିଆ ବ୍ଲାଉଜ, ଦେଖୁନ କେମିତି। କାଇଁ, ତମର ତ ରେଡ୍ କଲର, ଯୋଉ ଗ୍ରୀନ କଲର ନାଇଁ?
ବ୍ଲାକ୍ କଲର ପିନ୍ଧିଥାନ୍ତେ।
ଗ୍ରୀନ କଲରଟା ପୁରା ଢଣ ଢଣ ହଉଛି ବୋଲି ପିନ୍ଧିଲି।
ଢଣ ଢଣ ହେଲେ ତମେ ପିନ୍ଧିକି ଆସିନା, ଭଲ ଦେଖାଯାଏ।
ଏଇଆଡ଼େ ଗଳି ପଡୁଛି ସେ।
ରେଡ୍ କଲର ବା ଅଛି, ରେଡ୍ କଲର କହୁଥିଲା ଅଛି ବୋଲି।
ପାରିଥାନ୍ତା, ବ୍ଲାକ୍ ପିନ୍ଧି ପାରିଥାନ୍ତା।
କଳା ବି ପିନ୍ଧିଥାନ୍ତ, ଏଇଟା ଜମା ଭଲ ଦେଖାଯାଉନି।
ହଁ, କଳାଟା ପିନ୍ଧିବି।
ହଁ, ପିନ୍ଧିଥାନ୍ତ, ଭଲ ଦେଖାଯାଇଥାନ୍ତା।
କଳା ନଥିଲା ଘରେ।
କଳା ପିନ୍ଧିଥାନ୍ତା, ହ୍ୱାଇଟ୍ କଲର।
ଏ ଶାଢୀ ସାଙ୍ଗରେ ଏ ବ୍ଲାଉଜ ଜମା ଭଲ ଦେଖାଯାଉନି।
ହଁ, ବ୍ଲାଉଜ।
ତମର ବ୍ଲୁ କଲର ବି ଅଛି ନା? ତମର ବ୍ଲାଉଜ ବି ବ୍ଲୁ କଲର ଅଛି ନା? ଯୋଉ ବ୍ଲୁ କଲର ପିନ୍ଧିକି ଆସୁଛ ଶାଢୀର ବ୍ଲାଉଜ ଗୋଟେ, ସେଟା ହିଁ ପିନ୍ଧି ପାରିଥାନ୍ତ, ଭଲ ଦେଖାଯାଇଥାନ୍ତା।
ବ୍ଲାଉଜ ନ ଦଉଛୁ କରିଦେବି।
ହଁ, ସେମିତି କରିଦିଅ।
କଣ ବା?
ନା, ଏମିତି କଣ ଭଲ ଖାଲି ପିନ୍ ପିନ୍ କରିଥାନ୍ତା।
ପିନ୍ ହଉନି ତ, ଏଇନେ ନୋତି ହେଇକି ରହିଯାଉଛି। ଆଉ
ନୂଆ ଶାଢୀଟା ତ, ସେ ଟିକେ ପିନ୍ କଲେ ହବନି କାହିଁ ନା? ପିନ୍ କଲେ ତ ଭାଙ୍ଗିଲେ।
ପୁରା କେତେ ସୁନ୍ଦର କି ପିନ୍ଧିଛ।
ଦେଖ, ସଞ୍ଜୁ କେତେ ସୁନ୍ଦର ପିନ୍ଧିଛି ଦେଖ।
ଆଉ ସେ ସୁନ୍ଦର ପିନ୍ଧା, ମୋ ଭଳିଆ ସୁନ୍ଦର ହେଇପାରିବ?
ମା।
ଦେଖିଲ କଣ କହିଲା? କହିଲା ସେ ସୁନ୍ଦର ପିନ୍ଧାଉ, ମୋ ଭଳିଆ ସୁନ୍ଦର ହେଇପାରିବ କି? ଠିକ ଠିକ କହିଲା, ହଁ।
ମୁଁ ସାଜା ହେଇକି ଆଇଛି ନାଇଁ?
ଆରେ, ତମ ଶାଢୀଟା
ମୁଁ ସାଜା ହେଇଛି ନାଇଁ?
ହଁ।
ପିନ୍ଟା ପୁରା ମୋର ହଉନି, ମୋ ଏଇ ଟେକି ହେଉଛି। ଆଉ
ନାଇଁ, ଭଲ ଦେଖାଯାଉଛି ଟିକେ ପିନ୍ କରି। ତମେ ଯେମିତି ସବୁବେଳେ ପିନ୍ଧିକି ଆସ ପିନ୍ କରିକି, ସେମିତି ଟିକେ। ହଁ, ସବୁଦିନ ପିନ୍ କରିକି ଆସିଛି, ଆଜି ଏମିତି ଖୋଲା କରିଦେଇକି ଆସିଛି। ଶାଢୀଟା ଭଲରେ ପିନ୍ଧିଲେ ସୁନ୍ଦର ଦେଖାଯିବ। ଆରେ, ସେ ସେମିତି ମାରେ ପରା ପିନ୍, ସେ ଆଜି ମାରିନି, ସବୁବେଳେ ପିନ୍ ମାରିକି ଆସେ ସେ। ନୂଆ ଶାଢୀ କାଲି ଯୋଉ ଆସିଥିଲା, ପିନ୍ ମାରିକି ଆସିନଥିଲା ନୂଆ ଶାଢୀଟା? ମୋ ପାଖରେ ପିନ୍ ନାହିଁ, ମୁଁ କୋଉଠୁ ଆଣିବି ପିନ୍?
କେତେ ସୁନ୍ଦର।
ମୋ ପାଖରେ ନାହିଁ ତ ପିନ୍, କୋଉଠୁ ଆଣିବି? ମୁଁ ତ ହାତରେ ଗୋଟେ ମାରିଛି।
ତାଙ୍କ ଶାଢୀ ବେଶୀ କଷ୍ଟ ପ୍ଲିଟ୍ କରିବା ପାଇଁ, ସେ ପ୍ଲିଟ୍ କରୁଛନ୍ତି, ବଢିଆ ପ୍ଲିଟ୍।
ମୋ ପାଖରେ ପିନ୍ ନାହିଁ।
ମୋ ପାଖରେ ଗୋଟେ ପିନ୍ ଦେଲ, ମୋ ପାଖରେ ମିଳିବ, ତାରି ପାଖରେ ମିଳେ ମିନୁ ପାଖରେ ମୁଁ ଜମା ଜାଣିନି।
ତମେ ଆଇଲେ ସାହାଯ୍ୟ।
ମୁଁ ସାହାଯ୍ୟ କରିପାରିବିନି ତମକୁ। ଏ ନାନୀ, ଝିଅ ଖାତା ଚିରୁଛି କେମିତି ଦେଖ, ଗୋଟେ ଗୋଟେ ପେପର ବାହାର କରୁଛି।
ତା କଥା ମତେ ଆଉ କିଛି କହନା।
ସାଙ୍ଗେ ସାଙ୍ଗେ ଚିରିବ, ସାଙ୍ଗେ ସାଙ୍ଗେ ମନା କରୁଛି।
ଆରେ, ପିନ୍ ନଥିବ କୋଉଠି? ମୁଁ ତ ହାତରେ ଗୋଟେ ମାରିଛି ପିନ୍। ଛୋଟ ପିନ୍ ନାହିଁ ମୋ ପାଖରେ, ଏଇଟା ଗୋଟେ ହେଇଅଛି ନା।
ମୁଁ ଗୋଟେ ତ ମୁଁ ଦଉଛି, ଘର ସାରା ପକେଇଥା ଯା।
ମୋ ପିନ୍ ଦେଇକି ଯିବ ହେଲା। ଘର ସାରା ଗୋଟେ ଦଉଛ, ମୁଁ ତ ଗୋଟିଏ ମୋ ହାତରେ। ହଁ, ମରିଯାଅ, ମୋ ପିନ୍ ନେଇକି ଯିବ। ହଁ, ଏ ଆଉ ଗୋଟେ ଅଛି ଏଠି। ଟିକେ ଡାଇପର ଆଣିଦବ ଝିଅର ତଳୁ ପତଞ୍ଜଳିରୁ।
ହ୍ୟାଲୋ ସଞ୍ଜୁ, ଦେଖିଲ ଦେଖିଲ ଦେଖିଲ, ହେଲା ହେଲା।
ପୁରା ଗୁରୁବାର ଓଷା କରିକି ଆଇଛ।
ହଁ।
ବାह, କଣ
ଏବେ ସୁନ୍ଦର ଦେଖାଗଲା। ହଁ।
ଅଳତା ଫଳତା ଟିକେ ଲଗେଇଥିଲେ ହେଇଥାନ୍ତା।
ହଁ।
ନା, ଅଳତା ଟିକେ, ମେହେନ୍ଦି ଟିକେ ଲଗେଇଥିଲେ ହେଇଥାନ୍ତା।
ମୁଁ ଗୁରୁବାର ଓଷା।
ହଁ, ହେଲାନି ଆଉ।
ନୂଆ ବାହା ହେଇକି ଆଇଛ ଆଉ।
ବଢିଆ ଦେଖାଯାଉଛି, ବଢିଆ ଦେଖାଯାଉଛି।
ମେହେନ୍ଦି ଫେହେନ୍ଦି ଟିକେ ଅଳତା ଟିକେ ହେଲାନି ଆଉ।
ଦି ଜଣ ଶାଢୀ ସୁନ୍ଦର ଦେଖାଯାଉଛି।
ଭଲ ଲାଗିଲା।
ବଢିଆ ଲାଗୁଛି।
ଏଇ ସେଟା ବି ଲମ୍ବା ଫମ୍ବା ଅଛି ସବୁ।
ଅଳତା ଟିକେ ଲଗେଇ ପାରିଲୁନି।
ମୁଁ ଗୋଟେ ଏମିତି ଶାଢୀ ଆଣିବି, ଏମିତି ଶାଢୀ ଗୋଟେ ଆଣିବି।
ଏମିତି ଶାଢୀ ଆଣିବୁ, ଏମିତି ଶାଢୀ ଭଲ ଲାଗେ।
ନୂଆ ନୂଆ ବୋଉ।
ଏ ମତେ ଭଲ ଲାଗେ। ଏ ଯେତେ ପିନ୍ଧୁଥାଉ ସେମିତି ଥାଉ, କିଛି ହବନି। କେରେ କେରେ ହେଇଗଲେ ବି ସେ କଲର ଫେର ହବନି। ମୁଁ ଗୋଟେ କିଣିଥିଲି ପରା ଇଣ୍ଡିଆ।
ହଉ, ଯାଉଛି ର।
ଇଣ୍ଡିଆ କଲରଟା କିଣିଥିଲି ଶାଢ଼ୀଟେ, ଯୋଉ ସିଫନ ଶାଢ଼ୀଟା, ଚିରିଗଲା ପଛକେ ସେ କିଛି ହେଲାନି।
ହଉ।
କିନ୍ତୁ ନୂଆ ଭଳିଆ ଦେଖାଯାଉଛି।
ହଉ, ମୁଁ ଯାଏ, ବୋଉ ଅଛି, ଗାଧେଇ ଦିଏ। ଏଇଗୁଡ଼ା କ'ଣ ଆସିଛି? ସକାଳ ବ୍ରେକଫାଷ୍ଟ ପାଇଁ ଆସିଯାଇଛି ଦୋସା। ଏତେ ଗୁଡ଼ା କ'ଣ?
ତମ ପାଇଁ ଆଣିଥିଲି।
ହୁଁ, ଏବେ ଆଣି ଦେଇକି ଗଲେ ବା।
ଝିଅ।
ଦେଖା ହେଲା କି ଆସିଲା ବେଳେ?
ଏଇଠି ନା।
ହଁ, ଏବେ ଥୋଇ ଦେଇକି ଗଲେ ଖାଇବା।
ସେ ଭିଡ଼ିଓ ଯୋଉ ଦେଖୁନାହାନ୍ତି, ଦେଖିବେ, ମୁଁ ତମକୁ ଆଗରୁ କହିଲି ସେ ଝିଅଟା କଥା, ତାଙ୍କର ଏଇ ଭିତରେ ଅଛନ୍ତି। ସିଏ ଯାଇଥିଲେ।
ହଁ।
ସୁନ୍ଦର ଝିଅଟେ ହେଲା। ତାଙ୍କେ ଏଇ ଭିତରେ ରହୁନାହାନ୍ତି କି? ସେ ଯାଇଥିଲେ ଆଣିବାକୁ ତାଙ୍କର କଣ ମେଡିକାଲ ଷ୍ଟୋର।
ତମକୁ ଦେଖିକି ଆଣି ଛାଡ଼ିଦେଲେ ଏଇଆ ତ।
କହିଲେ, ବର୍ଷା ଦିଦି କୁହାହେଇଛ? ମୁଁ କହିଲି ନବାକୁ। ସବୁଦିନ ପଚାରନ୍ତି ନା, କହିଲେ ଝିଅ ଆଇଛନ୍ତି, ହେ ତମର ବର୍ଥଡେ ପାର୍ଟି ହେଇଥିଲା ନା? ପଚାରିଲେ। ସେଠୁ ଝିଅ କହିଲେ ନମସ୍କାର କର। ଝିଅ ସେଠୁ ନମସ୍କାର କଲେ। ଆଉ ତାଙ୍କେ ସେଠୁ କହିଲେ, ଆରସ ଗୋଟେ ଝିଅ ପିଅ। ଝିଅ କହିଲେ, ନାଇଁ ମୁଁ ପିଇବିନି। ନା ଗୋଟେ ପିଉନା। ନାଇଁ ପିଇବିନି। ନା ହଉ ଆସ, ସ୍କୁଟିରେ ତମକୁ ନେଇକି ଛାଡ଼ିଦେବି। ସେଠୁ ଆଣିକି ଆମକୁ ଏଇଠି ଛାଡ଼ିଦେଲେ। ତାଙ୍କେ ଗଲେ ତାଙ୍କ ଘରକୁ।
ହଉ ଚାଲ, ଆଜି ଜଳଖିଆ କିଛି ବନେଇବାର ନାହିଁ, ଜଳଖିଆ ଆସିଯାଇଛି। କ'ଣ ରୋଷେଇ ହେବ ବର୍ଷା? ଇଏ ଖେଚୁଡ଼ି ହବ ଆଜି, ହେଲା।
ଜଲ୍ଦି ଜଲ୍ଦି।
କଳର ଯାକ ନା ମୋଟେ କଳର ଯାକ ନା ଝଟ ଖରାପ କରିଦେଲା।
ଆମର ଜଲ୍ଦି ଫିନିଶ କରିଦେ, ଗୁଡ ଗାଲ ହେଇଯିବ। ଏ ଧରି ଉଠା।
ଝଟ ଖରାପ କରିଦେଲା।
ଏଇ କଣ କହିଲ?
କ'ଣ କହିଲି?
ଏମିତି ଧର। ଧନ ତ ଦୁଷ୍ଟ ହଉଛି, ମାମା ଭଲ
ସମସ୍ତେ ଖାଇବ ମାନେ ଭାଇନା, ତମେ, ବାବୁ, ତିନି ସାନ ଚାରି ପିଲା।
ନୋ ବ୍ୟାଡ ମ୍ୟାନର।
ପିଲା ତିନିଟା।
ହୁଁ, ମତେ ଟେକି ଫୋପାଡ଼ି ଦେବୁ।
ଖେଚଡ଼ି ହବ, ଡାଲମା ହବ।
ନାଇଁ, ଏତେ ବଡ଼ଟା ତ ମୁଁ ଖାଇପାରିବିନି। ତମେ ଖାଇବ ଟିକେ ଦୋସା?
ଜଲ୍ଦି ଖାଇବା ଟିକେ।
ହଉ, ଦେଇଦେବି। ଆଉ ଏ ବର୍ଷା ନିଅ, ତମର ବାହାର କରିଦେଇଛି ପ୍ଲେଟ୍ରେ, ହେଲା। ତମେ ସେଇଠୁ ଯୋଉ ଥୁଆ ହେଇନି ସମ୍ବର ଆଉ ଚଟନି, ସେଇଠୁ ନେଇ ଆସିବ।
ଢାଳି ହବ ଝିଅ।
ସେଇଠି ଚାମଚ ରଖା ହେଇଛି, ଚାମଚ ପୁରେଇକି ସେଇଠୁ ଆଣିବ। ଏଇଟା ନିଅ, ଏଇଟା ଦେଇଦେବୁ। କଥା ଆଉ ଏଇଠି ଆଣିଲେ ନବ।
ଏତିକି।
ହଁ, ପକା ଦେଟି ବୁଟ।
ଏ ବୁଟ ଡାଲି ପକାନ୍ତିନି ଖେଚଡ଼ି।
ଜଲ୍ଦି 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 ତୁ ଖା। ସେ ଲଗେଇକି ଖାଇବ।
ନାଇଁ, ରଖ ରଖ, ନାଇଁ। ଦେ ଦେ ବେଟା।